ଏତେ କଷ୍ଟରେ ଟ୍ରେନ୍ ଧରିଲୁ ଭାଇ। ଆମେ ଯେଉଁ ଫାଷ୍ଟ ଟ୍ରେନ୍ରେ ବସିଥିଲୁ, ଯେଉଁ ଭିଡ଼ିଓ କରିଥିଲୁ ବାଲୁଗାଁରୁ, ସେଇ ଟ୍ରେନ୍ଟା 5 ଘଣ୍ଟା ଲେଟ୍ ହେଇଗଲା। ସେଇଠି କେବେ ହେଲେ ମୋବାଇଲ କାଢ଼ିବନି, ମୋବାଇଲ ପୁରା ଭାଙ୍ଗିଦେବେ ସିଧା। ମାଇକେ ଯାଉଛନ୍ତି, ମାମା ଡରୁଛି ଭିଡ଼ିଓ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶୁଭଙ୍କର ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଫାଷ୍ଟ ଅଫ୍ ଅଲ୍ ସରି, ବହୁତ ଦିନ ପରେ ଆଜି ପୁଣି ଗୋଟେ ବ୍ଲଗ୍ ହେବାକୁ ଯାଉଛି। ଆଉ ଏ ବ୍ଲଗ୍ଟା ସରପ୍ରାଇଜ୍ ବ୍ଲଗ୍ ରହିଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ହେଲା, ଏବେ ଦେଖନ୍ତୁ, ଖାସ୍ ଫାଷ୍ଟ ଟାଇମ୍ଟା ଦେଖନ୍ତୁ। ଦେଖନ୍ତୁ ଟାଇମ୍ଟା କେତେ ହେଇଛି। ଟାଇମ୍ ଦେଖିଲେ, 12:48 ରାତି, କେହି ନାହାନ୍ତି ଭାଇ। ବହୁତ ବର୍ଷ ତଳେ ମୁଁ ଆସିଥିଲି, ଲଗଭଗ 2-3 ବର୍ଷ 4 ବର୍ଷ ତଳେ ମୁଁ ଆସିଥିଲି ଆମର ବାଲୁଗାଁ ଷ୍ଟେସନ। ଏବେ ଆସିଛି ବାଲୁଗାଁ ଷ୍ଟେସନ। ଦେଖିବେ ବାଲୁଗାଁ ଷ୍ଟେସନ ଭାଇ, ରିନୋଭେସନ୍ ହେଇଛି, ବଢ଼ିଆ ରିନୋଭେସନ୍ ହେଇଛି, ପୁରା ବଢ଼ିଆ ଷ୍ଟାଇଲରେ। ଏଇଟା ବି ଆହୁରି କାମ ଚାଲିଛି। ଫ୍ରଣ୍ଟରୁ ଦେଖିଲେ ଆହୁରି ମସ୍ତ ଲାଗିବ। ରାତିଟା ମୁଁ ଦେଖାଉନି, ମୁଁ ଦେଖ ତୁମକୁ ଦେଖେଇ ଦେଉଛି ତାର ଭିତରଟା। ଆଉ ଆମେ କୁଆଡ଼େ ଯାଉଛୁ କ'ଣ, ସେଇଟା ସରପ୍ରାଇଜ୍ ରଖିଛି, ଭିଡ଼ିଓରେ ଜଣେଇଦେବି ବା, ବ୍ୟସ୍ତ ନାହିଁ। ଥମ୍ବନେଲ୍ ଦେଖି, ଯଦି ଥମ୍ବନେଲ୍ରେ ରଖିଦେବି ତାହେଲେ ତ ଦେଖିକି ଜାଣିଦେବଣି। ଦେଖ, ଦେଖିଲ କେଉଁ ଆଙ୍ଗଲରୁ ଲାଗୁଛି ଏଇଟା ବାଲୁଗାଁ ଷ୍ଟେସନ ବୋଲି। ଲୋକ ଶୋଇଛନ୍ତି କେତେ ଜଣ, ଯେହେତୁ ରାତି ଟାଇମ୍ଟା, ବହୁତ ଲୋକ ଶୋଇଛନ୍ତି ଏପଟେ। ଉପରେ ବି ଅଛି ଏଇଠି। ଆହୁରି ଷ୍ଟାର୍ଟ ହେଇନି, ଏବେ କିଛିଟା ହେଇଛି, କମ୍ପ୍ଲିଟ୍ ହେଇନି। ହେଲା, କମେଣ୍ଟ କରିବ ଯଦି କମ୍ପ୍ଲିଟ୍ ଭିଡ଼ିଓ ଦେଖିବ। କମ୍ପ୍ଲିଟ୍ ହେଲେ ମୁଁ ତୁମକୁ ଦେଖେଇବି। ଆଉ ହଁ, ବାକି ରହିଲା ଦ ଥିଙ୍ଗ is, ଆମେ ଯାଉଛୁ ଆଉଟ୍ ଅଫ୍ the country. ହେଲା, ଏବେ ପାଇଁ ଏତିକି ଜାଣିଥାଅ। ଆଗକୁ ଯାହା ହେବ ମୁଁ ଦେଖେଇବି। ଆଉ ଆମର ଟ୍ରେନ୍ ଅଛି 3ଟା ବେଳେ, ଶାଲିମାର ଏକ୍ସପ୍ରେସ୍। ଆମେ ଏଇଠୁ ଯିବୁ ଶାଲିମାର, ଶାଲିମାରରୁ ଟ୍ୟାକ୍ସି କରିକି ହାୱଡ଼ା ଯିବୁ। ଦେନ୍ ହାୱଡ଼ାରୁ କୁଆଡ଼େ ଯିବୁ ସେଇଟା ଜଣେଇବି। ଆଉ ଏବେ ସବୁ ଜଣେଇଦେଲେ ହେବ କି? ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ହେଲା, ଦେଖିବ ତ କେହି ଗୋଟେ ଲୋକ ନାହାନ୍ତି। ହଉ। ଫାଇନାଲି ଆମେ ରକ୍ସଲ ଜଙ୍କସନରେ ପହଞ୍ଚିଯିବୁ, ଆଉ 1 କିଲୋମିଟର ରହିଛି। ମଝିରେ ଟିକେ ହେକ୍ଟିକ୍ ହେଇଯାଇଥିଲା, ଟ୍ରାଜେଡ଼ି ସିନ୍ ବହୁତ ହେଇଯାଇଥିଲା, ତମକୁ କହିବି ପରେ। ସେଇଥିପାଇଁ ଭିଡ଼ିଓ ମୁଁ ବନେଇ ପାରିନଥିଲି। ଏଇଠୁ ପୁଣି ଜର୍ଣ୍ଣି ଷ୍ଟାର୍ଟ ହେବ ଆମର ନେପାଳ ପାଇଁ। ମୁଁ କହିଦେଲି, ହେଲା, ନେପାଳ ଆମେ ଯାଉଛୁ, ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଆମର ନେପାଳ। ବହୁତ ଟ୍ରାଜେଡ଼ି ସିନ୍ ହେଇଗଲା। ଏତେ କଷ୍ଟରେ ଟ୍ରେନ୍ ଧରିଲୁ ଭାଇ। ଆମେ ଯେଉଁ ଫାଷ୍ଟ ଟ୍ରେନ୍ରେ ବସିଥିଲୁ, ଯେଉଁ ଭିଡ଼ିଓ କରିଥିଲୁ ବାଲୁଗାଁରୁ, ସେଇ ଟ୍ରେନ୍ଟା 5 ଘଣ୍ଟା ଲେଟ୍ ହେଇଗଲା। ଆମକୁ ହାୱଡ଼ାରେ ପହଞ୍ଚି, ମାନେ ଆମର ଏଇ ଟ୍ରେନ୍ଟା ଧରିବାର ଥିଲା ହାୱଡ଼ା, ଆମେ ଶାଲିମାରରେ ଓହ୍ଲେଇବା କଥା, ସାନ୍ତରାଗାଛିରେ ଓହ୍ଲେଇଲୁ, ଟ୍ରେନ୍ ଲେଟ୍ ହେଇଗଲା ବୋଲି। ତାପରେ ଟ୍ୟାକ୍ସି ଧରିଲୁ। ଟ୍ୟାକ୍ସି ଧରିକି ଭାଇ ଯେଉଁ ସ୍ପିଡ଼ରେ ସେ ଆଣିଲା ଟ୍ୟାକ୍ସି, ଯୋଉ ବର୍ଦ୍ଧମାନ ଜଙ୍କସନ୍ରୁ ଏଇ ଟ୍ରେନ୍ଟା ଧରିଲୁ ଟ୍ୟାକ୍ସିରେ। ବହୁତ ଗୁଡ଼ିଏ ମୁଣ୍ଡ ଟେନସନ୍ ପୁରା ହେଇଯାଇଥିଲା। ଏବେ ଯାଉ ପରଫେକ୍ଟଲି ସବୁ ହେଲା। ଫାଇନାଲି ଆମେ ରକ୍ସାଲରେ ଓହ୍ଲାଉଛୁ। ରକ୍ସାଲରୁ ପୁଣି ଆମେ କେମିତି ନେପାଳ ବର୍ଡ଼ରକୁ ଯାଉଛୁ ସବୁ ଦେଖେଇବି ଆଉ ହେଲା। ପ୍ରଥମେ ଆମେ ରକ୍ସଲରୁ ଏବେ ଟାଙ୍ଗା କରିଦେଲୁ ଘୋଡ଼ା ଗାଡ଼ି।
ପାରୁଥିବେ କେମିତି ଘୋଡ଼ା ଗାଡ଼ିରେ ଆମେ ଚଢୁଛୁ। और दो जन बैठना है, होगा ना?
दो जन आगे बैठे ना।
ଓକେ। ଆମେ ଏବେ ଯୋଉ ଏଇଟା କହୁଛନ୍ତି କ'ଣ ଟଙ୍ଗା ନା କ'ଣ କହୁଛନ୍ତି?
ବର୍ଡରଟା।
ନାଇଁ, ନେପାଳ ବର୍ଡରଟା ତ ଏଇ ଗାଡ଼ିଟାକୁ କ'ଣ କହୁଛନ୍ତି? ଫାଇନାଲି ଏବେ ଘୋଡ଼ା ଗାଡ଼ିରେ ବସି ପଡ଼ିଲୁ। ହାଲତ ପୁରା ଖରାପ। ଏବେ ବର୍ଡରଟା ପାସ୍ କରିବୁ, ଘୋଡ଼ା ଗାଡ଼ିରେ ବସିବୁ ଆଉ। ସବୁ ମାର୍କେଟ ରହିଛି। ବର୍ଡର ପାଖରେ ଆସିକି ପହଞ୍ଚିଗଲୁ। ଏଇଠି ଆଧାର କାର୍ଡ଼ ଚେକ୍ ହେବ, ତାପରେ ଯାଇକି ଆମକୁ ଏଣ୍ଟ୍ରି କରିବେ। ତ ଆମେ ଜଷ୍ଟ ବର୍ଡର ପାଖରେ ଆସିଲୁ।
बस लीजिए, फोटो ले लीजिए, आप आराम से लीजिए।
ମୋବାଇଲ ଉଠେଇଲେ ଚଳିବ।
ହେଲେ ଆମେ ବର୍ଡର ପାଖେ ଆସିଲୁ ଭାରି। ଗୋଟେ ପଏଣ୍ଟ କହିବି, ଯୋଉଠି ସୋଲଜର ମାନେ ଥିବେ ସେଇଠି କେବେ ହେଲେ ମୋବାଇଲ କାଢ଼ିବନି, ମୋବାଇଲ ପୁରା ଭାଙ୍ଗିଦେବେ ସିଧା। ପୁରା ପାଟି କଲେ, ମୁଁ ଜାଣିନଥିଲି, ମୋବାଇଲ କାଢ଼ି ଦେଇଥିଲୁ ଅଜା ଯେ ପୁରା ବାଡ଼େଇବାକୁ ଆସିଥିଲେ। ହେଉଛି ବର୍ଡରଟା।
ହଉ ହଉ ହଉ, ବାଡ଼ନି।
ବାଡ଼ନି କଲେ ସେ ଜାଣିଦେବ। ଏଇଟା ହେଉଛି ବର୍ଡର। ଏଇଠି ସବୁ ଫଟୋ ଉଠାଉଛନ୍ତି ବା। ଫାଇନାଲି ନେପାଳରେ ଆମେ ଏଣ୍ଟ୍ରି କରିଦେଲୁ ଫାଇନାଲି। ଏଇଠି ଆମକୁ ଆସିକି ରଖିଥିଲେ, ଆମ ଗାଡ଼ି ବି ଆସିଛି ଏଇଠି। ଏଇଠୁ ଗାଡ଼ିରେ ଯିବୁ। 8 ଆୱାରର ଜର୍ଣ୍ଣି, ଆମେ ପୋଖରା ଯିବୁ। ଆଉ ଏବେ ଅଲରେଡ଼ି
କାଳିଆ କୁଆଡ଼େ?
ଦୁଇଟା ଗାଡ଼ି ହେଇଛି, 13 ଜଣିଆ ସିଟ୍ ଇଭି। ଏ ଆମକୁ ନବ ଆଉ 8 ଘଣ୍ଟାର ଜର୍ଣ୍ଣି ଏ ଆମକୁ ନବ ଆଉ।
କ'ଣ କହୁଛ?
ଜୟ। ଫାଇନାଲି ଆମେ ବର୍ଡର କ୍ରସ୍ କରିସାରିଲା ପରେ ଏଇଠି ଆସିଛୁ। ଏଇଠି ହଲ୍ଟ ନେଇଛୁ, ଫ୍ରେଶ୍ ଅଙ୍ଗ ହବୁ, ଗାଧୁଆ ଝାଡ଼ ସବୁ ନିତ୍ୟକର୍ମ ସାରିକି ବାହାରି ଯିବୁ ଆମେ ପୋଖରା ପାଇଁ। ପୋଖରା ଏଇଠୁ ଲାଗିବ କମ୍ ସେ କମ୍ 6 ଟୁ 7 ଆୱାର। ଆଜି ଦିନଟା ରେଷ୍ଟ ନେବୁ, କାଲିଠୁ ଆମର ଟ୍ରିପ୍ ଷ୍ଟାର୍ଟ ହେବ। ଆଉ ସବୁ ଏଇଠି ଏବେ ହଲ୍ଟ ନେଇକି ସବୁ ରେଡ଼ି ହେଇଯାଇଛୁ, ଆମେ ବାହାରିବୁ ପୋଖରା ପାଇଁ ଆଉ।
ଥାଉ।
ଏଇଠି ବୋଧେ ଖାଇବା ଆଉ। ରେଷ୍ଟୁରାଣ୍ଟଟା ଏଠି ଆସିକି ଖାଇବା।
କଣ ଖାଇଲ?
ଫାଇନାଲି ଆମେ ଆମର ଯେଉଁ ଫ୍ରେଶ୍ ହେଇକି ପୋଖରା ଯିବା ବାଟରେ ଆସିକି ଏଇଠି ପହଞ୍ଚି ଯାଇଛୁ ଗୋଟେ ରେଷ୍ଟୁରାଣ୍ଟରେ, କଟେଜ ଟାଇପ୍ର ହେଇଛି। ଏଇଠି ଖାଇ ପିଇକି ଯିବୁ ପୋଖରା ପାଇଁ, ବାହାରି ଯିବୁ ଆଉ ହୋଟେଲକୁ। ବହୁତ ହି ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ।
ଏଇଠି ସବୁ ଆସିକି ବସି ପଡୁଛି ଖାଇବା ପାଇଁ। ଏବେ ଆମେ ନେପାଳକୁ ଆସିଛୁ, କିନ୍ତୁ ସବୁ ପଖାଳ ଖୋଜା ହଉଛି ନା। କିଏ ଗୋଟେ ପଖାଳ ଖୋଜୁଛି ନେପାଳ ଆସିକି।
रोटी चाहिए।
ଆସିଲୁ, ଭାତଟା ଧୋଇ ପକେଇବୁ, ଯାଇ ଖାଇବୁ। ସବୁ ଭେଜ୍ ଆମର ସବୁ। କିନ୍ତୁ ଭାଇ, ଲୋକେସନଟା ମସ୍ତ ହେଇଛି, ଦେଖିପାରୁଥିବେ, ବଢ଼ିଆ ଲୋକେସନ। ଏଟା ହଉଛି ଭେଜ୍ ଥାଲି। ଏଟାକୁ ଥକାଲି କହୁଛନ୍ତି ନେପାଳୀରେ, ନେପାଳରେ ଥକାଲି। ପୋଷ୍ଟ ଲଞ୍ଚ ଭିଡ଼ିଓ, ସମସ୍ତଙ୍କ ଥାଳି ଖାଲି। ନନଭେଜ୍ ଅପସନ୍ ବି ଅଛି। ଏଇଠି ଦେଖିପାରୁଥିବେ ଦେଶୀ କୁକୁଡ଼ା। କେତେ ଗୁଡ଼ା ଦେଶୀ କୁକୁଡ଼ା ଅଛି ଦେଖ। ଲାଇଭ୍ ରୋଷେଇ ବି କରିବେ, ପାହାଡ଼ି କୁକୁଡ଼ା ପୁରା। ମେନ୍ୟୁ ମେନ୍ୟୁ। ଲୋକେସନ ବଢ଼ିଆ, ଲୋକେସନରେ ବଢ଼ିଆ ହୋଟେଲଟା ଅଛି, ମସ୍ତ ଲାଗିବ। କଟେଜ ଟାଇପ୍ର ହେଇଛି, ବଢ଼ିଆ ଲାଗିବ। ଆମେ ଯେଉଁ ଥାଳି ଖାଇଲୁ, ଗୋଟେ ଭେଜ୍ ଥାଳି ନେପାଳୀ ରୁପିସ୍ରେ 280 ନେଲା, ଆଉ ଇଣ୍ଡିଆନ୍ ରୁପିସ୍ରେ 175 ତ କହୁଛନ୍ତି। ଥାଳି ଓଭରାଲି ଭଲ ଥିଲା, ବେଶୀ ଖାଇବା ଥିଲା, ମସଲା ମସଲି କିଛି ନାହିଁ, କିଛିଟା ଷ୍ଟିମ୍ ଜିନିଷ ଥିଲା, ପେଟ ଖରାପ କିଛି ହେବନି, ସବୁ ଭଲ ଥିଲା।
ଏଇ ଯୋଉ ଖରାଟା ଆସିବ, ଟାଇଁ ଟାଇଁ କରିବ।
ଏବେ ଆମେ ଗୋଟେ ଜାଗାରେ ହଲ୍ଟ ନେଇଛୁ ହେଲା। ରୋପ୍ ବ୍ରିଜଟା ଦେଖିବୁ ତ ସବୁ ଗୋଟେ ଏକ୍ସପିରିଏନ୍ସ ଅଲଗା ପ୍ରକାର ଗୋଟେ ନବୁ। ଆଉ ଦେଖ ଭାଇ, ହିଲ୍ ବେଲେ। ମାଇକେ ଯାଉଛନ୍ତି, ମାମା ଡରୁଛି ଭିଡ଼ିଓ ପାଇଁ। ଆସେ ବା, ଡରୁଛି ହେଲା। ଅଲଗା ପ୍ରକାର ଗୋଟେ ଏକ୍ସପିରିଏନ୍ସ। ଭାଇ, ଡାଆନ୍ତୁନି ଅଙ୍କଲ। ଭାଇ, ମୁଁ ପୁରା ଏବେ ମଝିକୁ ଆସିଛି ଏଠି। ଦେଖ, ମସ୍ତ ଲାଗୁଛି, ଡର ବି ଲାଗୁଛି। ଓ ଲାଇଫ ଟାଇମ୍ ଗୋଟେ ଭାଇ ଅଲଗା ପ୍ରକାର ଏକ୍ସପିରିଏନ୍ସ। ହ୍ୟାଙ୍ଗ ବି ହଉଛି। ସାର୍।
ଫାଇନାଲି ଏବେ ପୋଖରୀରୁ ବାହାରିଗଲୁ, ଯିବୁ ମୁକ୍ତିନାଥ ମନ୍ଦିର। ଦେଖାଯିବା କେମିତି କ'ଣ ହେଉଛି ସବୁ। ବାଟରେ ଯିବୁ, ଦେଖେଇବୁ ଆଉ ରାସ୍ତା କଣ୍ଡିସନ୍ କେମିତି କ'ଣ ସବୁ ଅଛି। ଆମେ ଯେଉଁ ରହିଥିଲୁ ହୋଟେଲଟା, ଏଇଟା ହେଉଛି ଏଇଟା। ଓଏ ହେଇଗଲୁ।